ଆଉ ଜନ୍ମରୁ ୱେଷ୍ଟଇଣ୍ଡିଜ। ଆଉ ଆମ ଚନ୍ଦନ ଦାସଙ୍କ କଥା କଣ କହିବି, ସେ ତ ପାକିସ୍ତାନର କ୍ୟାପ୍ ପିନ୍ଧେ।
ଏଇଥିପାଇଁ ମୁଁ ୱେଷ୍ଟଇଣ୍ଡିଜ ଟିମ୍କୁ ବହୁତ ଲାଇକ୍ କରେ, କାରଣ father of cricket of West Indies Sir Vivian Richards, Gordon Greenidge, Desmond Haynes, Michael Holding, Ian Bishop ଭଳି ଖେଳାଳି ୱେଷ୍ଟଇଣ୍ଡିଜ ଜନ୍ମ ଦେଇଛି।
ନିଶ୍ଚିତ।
ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି, କ୍ରିକେଟରେ ଯୋଉଟା ଅନିଶ୍ଚିତତାର ଖେଳ ଥିଲା, ବ୍ରାଏନ ଲାରା ଯିଏକି 15 ଦିନରେ ମାଥ୍ୟୁ ହେଡେନକୁ 308 ୱିକେଟ ଭାଙ୍ଗିଲେ, ମୁଁ ସେଥିପାଇଁ ବ୍ରାଏନ ଲାରାଙ୍କ ପାଖରେ ମୁଁ ବହୁତ କୃତଜ୍ଞ ଏବଂ I 100% like West Indies and Caribbean.
ଏଥିସହିତ ମୁଁ ସମ୍ପୂର୍ଣ୍ଣ ଚନ୍ଦନଙ୍କ ସହିତ ଏକମତ। ଆମେ ସମସ୍ତେ ଜାଣୁ, ଯେଉଁମାନେ କ୍ରିକେଟରେ ପସନ୍ଦ ରଖନ୍ତି, ଯେ ୱେଷ୍ଟଇଣ୍ଡିଜର ଯୋଉ ଦବଦବା ଥିଲା କ୍ରିକେଟରେ, ଯେ ହାଟ୍ରିକ୍ ୱାର୍ଲଡ କପ୍ରେ ଯାହା ଭାରତଠୁ ହାରିଲା, ଭାରତର ଯୋଉ ପ୍ରୁଡେନ୍ସିଆଲ ୱାର୍ଲଡ କପ୍ 80 ମସିହାର, ସେଇ ୱାର୍ଲଡ କପ୍ରେ ଫାଇନାଲରେ ଆମେ ପାଇଥିଲୁ ୱେଷ୍ଟଇଣ୍ଡିଜ। ଏବଂ ଯୋଉଠି ବୋଧେ ଯୋଉମାନଙ୍କ ନାଁ ନେଉଥିଲେ, ମାଇକେଲ ହୋଲ୍ଡିଂ, ମାର୍କମ ହାସନ, ଜେଫ୍ରି ଦୁଜନ ହେଲା, ସେମାନେ ଥାଇ ମଧ୍ୟ 180 ରନ୍ର ଗୋଟେ ଟାର୍ଗେଟକୁ ଚେସ୍ କରିନଥିଲା। ଏବେ କିନ୍ତୁ କ୍ରିକେଟର ଧାରା ବଦଳି ଯାଇଛି। ଭାରତ ଯଦିଓ କ୍ରିକେଟ ଭାରତର ଗୋଟେ ଜାତୀୟ ଖେଳ ନୁହେଁ, କିନ୍ତୁ ଭାରତ ନିଶ୍ଚିତ କ୍ରିକେଟରେ ଗୋଟେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛି ଏବଂ ଦୁଇ ଦୁଇଟି କପ୍, ଅନେକ ଇଣ୍ଟରନ୍ୟାସନାଲ କପ୍। ଏଇଟା ଯୋଉ 2020 ଫର୍ମାଟ ସରିଲା, ମୁଁ ତାଙ୍କୁ ସ୍ପେଶାଲି ଚନ୍ଦନକୁ ଅବଗତ କରିବା ପାଇଁ ଚାହେଁ, ଏଇଟା କ୍ରମାଗତ 11ତମ ସିରିଜ ବିଜୟ। ଭୁଲି ଯାଅନି, ଏଇଟା 11ଟା ମ୍ୟାଚ୍ ବିଜୟ ନୁହେଁ, 11ଟା ସିରିଜ ବିଜୟ।
ଠିକ ଅଛି, ୱେଷ୍ଟଇଣ୍ଡିଜ ଯଦି ଆଜି ଦୁର୍ବଳ ହେବାକୁ ଯାଉଛି, ତାର ଚାରୋଟି ଖେଳାଳି ନାହିଁ: Andre Russell, Shimron Hetmyer, Evin Lewis and Jason Holder. ପ୍ରକୃତରେ ୱେଷ୍ଟଇଣ୍ଡିଜ ପ୍ଲେୟାର ମାନେ ଦେଶ ପାଇଁ ଖେଳୁନାହାନ୍ତି, ତା ଫଳରେ ଆଜି ୱେଷ୍ଟଇଣ୍ଡିଜ କମଜୋର ହେଇ ରହିଯାଉଛି।
ଦୟାକରି ଆମେ
ୱେଷ୍ଟଇଣ୍ଡିଜ ସାରା ବିଶ୍ୱକୁ କ୍ରିକେଟ ଆଲୋକ ଦେଇଛି।
ଏତେ ବଡ ବଡ ନାଁ ନେଲେ ମଧ୍ୟ ଆମେ ସଚିନ ତେନ୍ଦୁଲକରଙ୍କ ପ୍ରତିରୂପ ଦେଖୁଛୁ ବିରାଟ କୋହଲି, the only man possibility to break the record, international record is none other than Virat Kohli. ଆଉ ସବୁ ପ୍ରତିଦ୍ୱନ୍ଦ୍ୱୀ ମାନେ ଯାହାକୁ ଆମେ ନେଇ ତର୍ଜମା କରୁଥିଲେ, ସେ ଓହରି ଗଲେଣି। ସେ ଶହୀଦ ଅନୱର ହୁଅନ୍ତୁ ନା କାହିଁକି, ବ୍ରାଏନ ଲାରା ହୁଅନ୍ତୁ ନା କାହିଁକି, ଯେ ଗୋଟିଏ ସମ୍ଭାବନା ଯଦି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କେହି ରେକର୍ଡ ଭାଙ୍ଗିବାରେ ସମର୍ଥ ହୁଅନ୍ତି, ହୁଏତ ସେ ସମ୍ଭାବନା କେବଳ ବିରାଟ କୋହଲି।
ସାର୍ଙ୍କ ସହିତ
ଯେ ସବୁ ତିନୋଟି ଫର୍ମାଟରେ 50 ରନ୍ ଆଭରେଜ ମେଣ୍ଟେନ କରିବା ଗୋଟିଏ ଛୋଟିଆ କଥା ନୁହେଁ।
ରାସବିହାରୀ ସାର୍ଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବେ ଏକମତ। ପ୍ରକୃତରେ।